ଯୋଉ ନାଡୀ ସଂସ୍ଥାନ ସମ୍ବନ୍ଧୀୟ ସମସ୍ୟା ଅଛି, ମଣିଷର ଯୋଉ ନର୍ଭ ସିଷ୍ଟମ ଉପରେ ଯୋଉ ସମସ୍ୟା ଅଛି, ସେ ସମସ୍ୟା ଏବଂ ତାର ଉପଚାର, ଏ ବିଷୟରେ ଆମେ ଆଜି ଡିସ୍କସନ କରିବା। ଏଇ ସଂସ୍ଥାନ ସମ୍ବନ୍ଧୀୟ ରୋଗ ହେଉଛି ସମସ୍ତ ସ୍ନାୟୁବିକ ଦୁର୍ବଳତା, ମାନେ ଯେତେ ନର୍ଭ ୱିକନେସ୍ ରହିଛି ଇଏ ହେଉଛି ଏଇ ସମ୍ବନ୍ଧୀୟ ରୋଗ। ମାନେ ଟୋଟାଲ ନର୍ଭ ସିଷ୍ଟମ ଉପରେ ଆମେ ଆଲୋଚନା କରୁଛନ୍ତି। ମାନେ ଯେଉଁମାନଙ୍କୁ ପକ୍ଷାଘାତ ହେଉଛି, ପାରାଲିସିସ୍ ହେଉଛି, ମାଂସପେଶୀ ଜନିତ ସମସ୍ୟା ହେଉଛି, ତାର ବେଦନା ହେଉଛି ବା ବିନ୍ଧୁଛି, ସ୍ପର୍ଶ ଜନିତ ସମସ୍ୟା ରହୁଛି, ଦେହ ଥରୁଛି, ଏଇସବୁ ଯୋଉ ସମସ୍ୟା ଅଛି, ଇଏ ହେଉଛି ଏଇ ସମସ୍ୟାର ଯୋଉ ସବୁ ହେଉଛି ନର୍ଭ ସିଷ୍ଟମର ଅଂଶ ବିଶେଷ। ମାନେ ମଣିଷର ବ୍ରେନ୍ ହେଉଛି ସବୁ ଅଂଶକୁ ଚଲେଇଛି, ଆଉ ସେ କେମିତି ଚାଲିଛି ନା ଏ ନାଡୀ ସଂସ୍ଥାନ ମାଧ୍ୟମରେ ଚାଲିଛି। ସବୁ ପାର୍ଟସକୁ ଯଦି ନର୍ଭ ସିଷ୍ଟମ କନେକ୍ସନ ନ ହବ ତେବେ ଆମେ ସ୍ପର୍ଶ ଜାଣିପାରିବା ନାହିଁ। ଯୋଉ ଜାଗାରେ ନର୍ଭ ସିଷ୍ଟମ କାମ କରିବ ନାହିଁ, ଧରନ୍ତୁ ହାତରେ କାମ କଲା ନାହିଁ, ପାରାଲିସିସ୍ ହେଇଗଲା, ଗୋଡ଼ରେ କାମ କଲା ନାହିଁ, ପାରାଲିସିସ୍ ହେଇଗଲା, ଯୋଉ ପାର୍ଟସକୁ ସେ ତାର ସମ୍ବେଦନଶୀଳତା ହରେଇ ବସିଲା ସେଇ ପାର୍ଟଟା କାମ କଲା ନାହିଁ। ଆଉ ଯୋଉ ପାର୍ଟସରେ ବିକାର ଦେଖାଗଲା ସେଇ ପାର୍ଟସରେ ବିନ୍ଧା ଆରମ୍ଭ ହେଲା, ଫୁଲା ଆରମ୍ଭ ହେଲା, ଏସବୁ ଜିନିଷ ଆରମ୍ଭ ହେଲା। ତେଣୁ ଏଇ ଯୋଉ ନାଡୀ ସମ୍ବନ୍ଧୀୟ ବା ସ୍ନାୟୁ ସମ୍ବନ୍ଧୀୟ ଯୋଉ ଦୁର୍ବଳତା ରହିଛି ତା ଦେହରେ ମୁଖ୍ୟ ରୋଗ ହେଉଛି ପାରାଲିସିସ୍, ଆଉ ଜଏଣ୍ଟ ପେନ୍ ଗୁଡ଼ା ମଧ୍ୟ ସେ କାଟାଗୋରୀ, ଯୋଉ ପେନ୍ ମଧ୍ୟ ହେଉଛି, ବେଦନା ହେଉଛି, ମାଂସପେଶୀ ଫୁଲୁଛି, ମାଂସପେଶୀ ବେଦନା ହେଉଛି, ବିନ୍ଧା ହେଉଛି, ଦେହ ହାତ ଥରୁଛି, ଏଇସବୁ ପ୍ରକାର ରୋଗ ସେଥିରେ ଆସିବ। ମାନେ ମୁଖ୍ୟତଃ ଆମେ ଆ ପୂର୍ବରୁ ଆଲୋଚନା କରିସାରିଛନ୍ତି। ଯଦି ଏଇ ଟାଇପର ନର୍ଭ ଟନିକ ଆମେ ଗତ କ୍ଲାସରେ ମଧ୍ୟ ଆଲୋଚନା କରିଥିଲେ, ଗୋଟେ ହେଉଛି ବଚ। ତେଣୁ ବଚର କାମ ହେଉଛି ସେ ନର୍ଭ ସିଷ୍ଟମକୁ ଠିକ କରିବ। ପାରାଲିସିସରେ ବା ଯେଉଁମାନଙ୍କର ଜଏଣ୍ଟ ପେନ୍ ଅଛି ବା ବିନ୍ଧାବିନ୍ଧି କରୁଛି, ସ୍ପଣ୍ଡିଲାଇଟିସ୍ ଅଛି, ସେମାନଙ୍କର ଯୋଉ ନର୍ଭ ସିଷ୍ଟମକୁ ଆକ୍ଟିଭ କରିବାରେ ବଚ କାମ କରିବ, ମୁଖ୍ୟ କାମ କରିବ ସେଟା। ତାର ଯୋଉ ରୋଗ ଆରୋଗ୍ୟ କରିବାର ଯୋଉ ଟାଇମ ପିରିୟଡ ଅଛି ବା ସମୟ ସୀମା ଅଛି ତାକୁ ସେ କମ କରିବ, ଇଏ ହେଲା ବଚ। ତେଣୁ ଆମେ ଆଜି ଯାହା ପଢିବା ତା ଦେହରେ ବଚ ଗୋଟେ ପାର୍ଟ, ଆଉ ବଚକୁ ମିଶେଇକି ଆମେ ଆ ସହିତ ଖାଇପାରିବା। ଯୋଉମାନଙ୍କର ଏ ପ୍ରକାର ସମସ୍ୟା ରହିଛି, ନର୍ଭ ଜନିତ ସମସ୍ୟା ରହିଛି, ସେମାନେ ବଚ ଖାଇପାରିବେ। ଆଉ ଏଥିପାଇଁ ଆୟୁର୍ବେଦ କହୁଛି ଯେ ଜ୍ୟୋତିଷ୍ମତି ହଉଛି ତା ପାଇଁ ଭଲ ଉପଚାର। ଜ୍ୟୋତିଷ୍ମତି ଗଛ ହଉଛି ଏଇ ଟାଇପର ଗଛ, ଜ୍ୟୋତିଷ୍ମତି ଏଇ ଟାଇପର ଗଛ, ଏଇ ଟାଇପର ମଞ୍ଜି, ଏଇ ଟାଇପର ଫଳ ଧରିବ, ଧୂସର ରଙ୍ଗର ଫଳ ଧରିବ ଜ୍ୟୋତିଷ୍ମତି। ଏଇ ଯୋଉ ଜ୍ୟୋତିଷ୍ମତି ବା ତାକୁ ମାଲକାନଗିରି ମଧ୍ୟ କୁହାଯାଏ, ଏହାର ଅନ୍ୟ ନାମ ହଉଛି ପିତ୍ତତୈଳା ବା କାକାଣ୍ଡିକି ଆର ଅନ୍ୟ ନାମ। ଏହା ଏକ ଲତା ଜାତୀୟ ଗଛ, ମାନେ ଅନ୍ୟ ଗଛରେ ଗୁଡେଇକି ମାଡ଼ିକି ଚଢିବା, ତାର ସାହାରାରେ ବଞ୍ଚିବା, ଇଏ ହଉଛି ଏଇ ପ୍ରକାର ଗଛ, ଲତା ଜାତୀୟ ଗଛ। ଖରାଦିନେ ଏଥିରେ ହଳଦିଆ ଆଉ ସବୁଜ ରଙ୍ଗର ଫୁଲ ଧରେ। ଆମେ ଦେଖିଲେ ତାର ଫୁଲ ଦେଖିଲେ ଯେ ହଳଦିଆ ରଙ୍ଗର ଫୁଲ ଆଉ ମଟର ଆକାର କେଶର ରଙ୍ଗଯୁକ୍ତ ଫଳ ଧରିଥାଏ। ଆଉ ଏଇ ଯୋଉ ଗଛର ଯୋଉ ଶାଖା ଉପରେ ଧଳା ଧଳା ରଙ୍ଗର ଦାଗ ଥାଏ। ଆମେ ଏଠି ଦେଖି ସାରିଛନ୍ତି ଏ ଫଟୋରେ ଯେ ମଞ୍ଜି ଗୁଡ଼ିକ ଧୂସର ରଙ୍ଗର ମଞ୍ଜି, ଫୁଲ ଗୁଡ଼ିକ ହଉଛି ହଳଦିଆ ରଙ୍ଗର ଫୁଲ। ଆଉ ଏ ଗ୍ରୀଷ୍ମ ଋତୁରେ ଫଳ ଧରେ, ଫୁଲ ଧରେ, ଆଉ ଏ ଫଳ ଗୁଡ଼ିକ ରଙ୍ଗ ମଧ୍ୟ ଏଇ ଟାଇପର। ଆଉ ଆର ଗଛ ଶାଖାରେ ଧଳା ଧଳା ସବୁ ଚିହ୍ନ ଥାଏ। ମଞ୍ଜିର ତେଲ ବା ଚୂର୍ଣ୍ଣ ଉପଚାର ପାଇଁ ବ୍ୟବହାର କରାଯାଏ। ଏଇ ଯୋଉ ମଞ୍ଜି ବାହାରିଲା, ଏ ମଞ୍ଜିର ଚୂର୍ଣ୍ଣକୁ ବ୍ୟବହାର କରାଯାଇପାରିବ କିମ୍ବା ଏହାର ତେଲକୁ ବ୍ୟବହାର କରାଯିବ। ଏହାର ତେଲ ଖୁବ ଘନ, ତିକ୍ତ, ଗନ୍ଧଯୁକ୍ତ ଆଉ ଖଇରିଆ ରଙ୍ଗର। କାରଣ ମଞ୍ଜି ଯେହେତୁ ଖଇରିଆ, ତେଣୁ ତେଲ ମଧ୍ୟ ଖଇରିଆ ରଙ୍ଗର ହେଇଥାଏ। ଏହାର ମଞ୍ଜିରେ ସିଲେଷ୍ଟ୍ରିନ୍ ନାମକ ଗୋଟେ ଆଲକାଲାଇଡ୍ ଥାଏ ଆଉ ପେନିକୁଲେଟିନ୍ ନାମକ ଗୋଟେ ଆଲକାଲାଇଡ୍ ଥାଏ। ଏଇ ଯୋଉ ଦିଟା ଆଲକାଲାଇଡ୍ ଆମ ମଞ୍ଜିରେ ଥାଏ, ଯୋଉଟା କି ଏ ନର୍ଭ ୱିକନେସକୁ ଠିକ କରିବା ପାଇଁ କାମ କରିଥାଏ। ଏହା ହଉଛି ଯୋଉ ଜ୍ୟୋତିଷ୍ମତି ହଉଛି ବାତ ଆଉ କଫ ଦୋଷକୁ ଶମନ କରେ। ଯଦି ନାଡୀ ସମସ୍ୟା ବାତ ଆଉ କଫ ଜନିତ ହେଇଥିବ ତେବେ ଇଏ ତାକୁ ଭଲ କରିବ। ସମସ୍ତ ନାଡୀ ସଂସ୍ଥାନକୁ ବଳିଷ୍ଠ କରିବାରେ ଏହା ସହାୟକ ହୋଇଥାଏ। ମାନେ ନର୍ଭ ସିଷ୍ଟମକୁ ପୁରା ବଳିଷ୍ଠ କରିବା ପାଇଁ ଏଟାକୁ ବ୍ୟବହାର କରାଯାଇଥାଏ। ଆଉ ଏଟା ହଉଛି ତାର ମହତ୍ୱପୂର୍ଣ୍ଣ ଉପଚାର ମଧ୍ୟ। ଏହା ମସ୍ତିଷ୍କର ସମସ୍ତ ସ୍ନାୟୁମଣ୍ଡଳ ଯେତିକି ଅଛି, ବ୍ରେନ୍ ସିଷ୍ଟମ ଯେତିକି ଯାହା ଅଛି, ଯୋଉ ସ୍ନାୟୁ ଆମର ଅଛି, ନର୍ଭ ସିଷ୍ଟମ ଅଛି ବ୍ରେନରେ, ତାକୁ ମଧ୍ୟ ଇଏ ପରିପୋଷଣ କରିବା, ବଳିଷ୍ଠ କରେ ବା ପରିପୁଷ୍ଟ କରେ। ଆଉ ଏହା ଏକ ବେଦନା ନିବାରକନ ବନସ୍ପତି। ମାନେ ଯୋଉମାନଙ୍କର ବଡି ପେନ୍, ସିରିୟସ ପେନ୍ ହଉଛି, ସେମାନେ ଜ୍ୟୋତିଷ୍ମତି ଖାଇପାରିବେ। ଜଏଣ୍ଟ ପେନ୍ ହଉଛି, ବଡି ପେନ୍ ହଉଛି, ବିନ୍ଧା ଛିଟିକା ହଉଛି, ସେମାନେ ଏହାକୁ ଖାଇପାରିବେ, କିଛି ଅସୁବିଧା। ପକ୍ଷାଘାତ ମାନେ ଯୋଉମାନଙ୍କର ପକ୍ଷାଘାତ ଅଛି, ପାରାଲିସିସ୍ ଆଟାକ୍ କରିଛି, ସାଇଟିକା, ସ୍ପଣ୍ଡିଲାଇଟିସ୍ ଯୋଉମାନଙ୍କର ଅଛି, ଗୃଧ୍ରସୀ ବାତ ଅଛି, ନ୍ୟୁରାଟାଇଟିସ୍ ଯୋଉମାନଙ୍କର, ନ୍ୟୁରୋଲୋଜିଆ ପ୍ରୋବ୍ଲେମ ଯୋଉମାନଙ୍କର ଅଛି, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଯୋଉମାନଙ୍କର ଅଛି, କଟିବାତ ମାନେ ଅଣ୍ଟା ପାଖରେ ଯୋଉମାନଙ୍କର ବିନ୍ଧା ବିନ୍ଧି ହଉଛି, ଏହାକୁ ବ୍ୟବହାର କଲେ ଏଟା ଶୀଘ୍ର ଉପଶମ ହବ। ତା ଛଡ଼ା ନିମ୍ନ ରକ୍ତଚାପ ଯୋଉମାନଙ୍କର ଲୋ ବ୍ଲଡ ପ୍ରେସର ଅଛି, ବ୍ରେଡିକାର୍ଡିଆ ଆଦି ସମସ୍ୟା ଯୋଉମାନଙ୍କର ରହିଛି, ତାକୁ ମଧ୍ୟ ଇଏ ସମାଧାନ କରିବ। ଏବେ ତମର ଯୋଉ ପ୍ରଶ୍ନ ଥିଲା, ଆର ବ୍ୟବହାର କେମିତି କରାଯିବ? ଆର ଯୋଉ ମଞ୍ଜିର ଚୂର୍ଣ୍ଣ ରହିଛି, ଏ ମଞ୍ଜିର ଚୂର୍ଣ୍ଣକୁ 2ରୁ 3 ଗ୍ରାମ ଜଳ ସହିତ ଖିଆଯାଇପାରେ। ବୁଝିପାରିଲେ? ଆକୁ ବ୍ୟବହାର କରାଯିବା ମାନେ 2ରୁ 3 ଗ୍ରାମ ପାଣି ସହିତ ଆକୁ ଖାଇବେ। ଆଉ ରହିଲା ତେଲ, ଯୋଉ ଜାଗାରେ ଆଫେକ୍ଟେଡ ହେଇଛି ଆମେ ସେଇ ଜାଗାରେ ସେ ତେଲକୁ ଲଗେଇ ପାରିବା। ପାରାଲିସିସ୍ ଯୋଉ ଅଙ୍ଗରେ ଆଫେକ୍ଟେଡ ହେଇଛି ସେଇ ଅଙ୍ଗରେ ଆମେ ଲଗେଇଲେ ଇଏ ତାର ନର୍ଭ ସିଷ୍ଟମକୁ ଠିକ କରିବ। ଆଉ ମୁଣ୍ଡରେ ତେଲ ଲଗେଇବା ନାହିଁ। ଆର ମଞ୍ଜିର ଚୂର୍ଣ୍ଣକୁ ଖାଇଲେ ଇଏ ବ୍ରେନରେ ଯୋଉ ସିଷ୍ଟମ ଅଛି, ଯୋଉ ନର୍ଭ ସିଷ୍ଟମ ଅଛି, ତାକୁ ସେ ଆକ୍ଟିଭ କରିବ। ପ୍ରଥମ କଥା ହଉଛି ଏଇ ଯୋଉ ମେଡିସିନ କୋଉଠି ମିଳିବ, ଆମେ କାଲି ଯେମିତି ଡିସ୍କସନ କରିଥିଲେ, ସେ ମେଡିସିନ ମିଳିବ କୋଉଠୁ ନା ଯୋଉ atnstore.blogspot.com ଅଛି, ସେଇ ଯୋଉ ସାଇଟ୍ ଅଛି, ସେ ସାଇଟ୍ରେ ଏଇ ଯୋଉ ଜାଗାରେ ଅଛି health product, Health ପ୍ରଡକ୍ଟରେ ଆମେ କ୍ଲିକ୍ କଲେ ଆମେ ସେ ସାଇଟ୍ ନେଇଯିବ।
health product.
ଏଠି ମୋ ସାଇଟ୍ର କୌଣସି କାମ ସେଠି ଭୂମିକା ନାହିଁ, ଯେହେତୁ ଏଇଟା ଲୋକମାନଙ୍କର ଦରକାର, ମୁଁ ତାର ଲିଙ୍କ ଏଇ ଜାଗାରେ ପେଷ୍ଟ କରି ରଖିଛି। ହେଲା, ଆଗକୁ ମଧ୍ୟ ପ୍ରଡକ୍ଟ ୱାଇଜ ମୁଁ କରିଦେବି। ଏଠି ଆମେ କ୍ଲିକ୍ କଲେ ସିଧା ସେ କଣ କଲା, ସେ ସାଇଟ୍କି ନେଇଯିବ।
ୱେବସାଇଟ କୁ ନେଇ। ଆଜ୍ଞା।
ଆମେ ଏଇଠୁ ଏ ମେଡିସିନ ଗୁଡ଼ିକ ଅର୍ଡର କରିପାରିବା, ଯୋଉ ଯୋଉ ମେଡିସିନ ଅଛି ଅର୍ଡର କରିପାରିବା। ଯାହାର ବି ବହି ଦରକାର, ଯୋଉ ବହି ଦରକାର, ଏଇ ଯୋଉ ବହି ଆମେ ପଢୁଛନ୍ତି ସେ ବହି ସେଠୁ କଣ କଲା, କ୍ଲିକ୍ କଲା, ଏଠି ଆସିଗଲା, ବହି ଆସିଗଲା, ତା ଫଟୋ ଆସିଗଲା, ବହିରେ କଣ କଣ ଅଛି ଡିଟେଲ୍ସ ଆସିଗଲା। ବୁଝିପାରିଲେ? ଏଇ ଜାଗାରେ ସେ ଅର୍ଡର ନାଉରେ କ୍ଲିକ୍ କରିବ, ତାର ଅର୍ଡର ହେଇଯିବ, ତା ମୋବାଇଲରେ ଡାଉନଲୋଡ ହେଇଯିବ। ଇଏ ହେଲା ସିମ୍ପଲ ହେଲା ପାଠ, ଆଉ କିଛି ନାହିଁ। ତେବେ ଇଏ ଥିଲା ନାଡୀ ସଂସ୍ଥାନ ସମ୍ବନ୍ଧୀୟ ଯୋଉ ସମସ୍ୟା ଅଛି, ସେ ସମସ୍ୟା ତାର ଚେରମୂଳି ଉପଚାର କଣ ହବ ଆମେ ଏଇ ବିଷୟରେ ଡିସ୍କସନ କଲେ। ଯୋଉ ନେକ୍ସଟ କ୍ଲାସ ଅଛି, ନେକ୍ସଟ କ୍ଲାସରେ ଆମେ ଡିସ୍କସନ କରିବା ସନ୍ଧି ଆଉ ମାଂସପେଶୀ ସମସ୍ୟା ଯୋଉ ଅଛି, ସେ ମାଂସପେଶୀ ସମସ୍ୟା ବିଷୟରେ ଆମେ ଡିସ୍କସନ କରିବା।